ନମସ୍କାର, ଆଜି ଚାଲନ୍ତୁ ବନେଇବା ଘରେ ଆଳୁ ମଟର ଚାଟ୍, ବିଲକୁଲ ବି ମାର୍କେଟ ଭଳି ଟେଷ୍ଟ। ଆପଣମାନେ ଥରେ ଖାଇଲେ ଜାଣିପାରିବେ ଯେ ଆଳୁ ମଟର ଚାଟ୍ ହୋଟେଲରେ କିପରି ହୋଇଥାଏ ବା ରୋଡ଼ ସାଇଡ଼୍ରେ କିପରି ବନେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆପଣମାନେ ଏ ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଳୁ ମଟର ଚାଟ୍ ପାଇଁ ଆଳୁ ମଟରକୁ ଭଲ ଭାବରେ ଏଠି ସିଝେଇ ନେଇଛି। ସିଝେଇକି ହାଲକା ହାଲକା ଭାବରେ ଚକଟି ନେଇଛି, ପୁରା କରି ଚକଟିବି ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଚକଟି ନେଇଛି। ମୁଁ ଏଠି ଗ୍ରୀନ୍ ମଟର ନେଇଛି, ଆପଣମାନେ ଚାହିଁଲେ ୟେଲୋ ମଟରକୁ ନେଇପାରିବେ। ଦେଖନ୍ତୁ, ଆମେ ସବୁ କେଉଁ କେଉଁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। କିଛି ପାଣିକୁ ଏଠି ନେଇଛି, କିଛି ଧନିଆ ଗୁଣ୍ଡ ନେଇଛି, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଜିରା ଗୁଣ୍ଡ ନେଇଛି, କିଛି ଗରମ ମସଲାକୁ ନେଇଛି, କିଛି ଲଙ୍କା ଗୁଣ୍ଡକୁ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଦେଖନ୍ତୁ, ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ନେଇଛି ଏଠିକିନା, କିଛି ଜିରାକୁ ନେଇଛି, କିଛି ଫ୍ରୁଟ୍ କଲର୍କୁ ନେଇଛି। ଦେଖନ୍ତୁ, ବନେଇବା ଆରମ୍ଭ କରିବା ଚାଲନ୍ତୁ। ଗୋଟେ କଡ଼େଇରେ କିଛି ତେଲ ଗରମ ପାଇଁ ଛାଣି ନେଇଥିଲି। ତେଲ ବର୍ତ୍ତମାନ ଗରମ ହେଇଗଲା ପରେ ଏବେ ବର୍ତ୍ତମାନ ଜିରାକୁ ପକାଇ ନେଇଛି। ଜିରା ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ଅଦା ରସୁଣ ଛେଚା ରଖିଥିବେ ଆପଣମାନେ, ଏଠି ଦେଇନେବେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି, କଲର୍ ଟିକେ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଏବେ ଯେଉଁ ଚକଟି ରଖିଥିବା ଆଳୁ ମଟରକୁ ଏଠି ଦେଇନେବା। ଦେଖନ୍ତୁ, ଆଳୁ ମଟରକୁ ଏଠି ଦେଇ ନେଇଛି। ବର୍ତ୍ତମାନ ଆକୁ ଟିକେ ସମୟ ପାଇଁ ଗୋଳେଇ ନେବା। ପାଖାପାଖି ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଆକୁ ଗୋଳେଇ ନେଇଥିଲି। ଦେଖନ୍ତୁ, ଆକୁ ଭଲ ଭାବରେ ଏଠି ଗୋଳେଇ ନେଇଛି। ଏଭଳି ଷ୍ଟାଇଲରେ ଆପଣ ଥରେ ଆଳୁ ମଟର ଚାଟ୍କୁ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ହୋଟେଲ ଠାରୁ ମଧ୍ୟ ସୁଆଦିଆ ଘରେ ଆଳୁ ମଟର ଚାଟ୍ ବନେଇ ପାରିବେ। ବହୁତ ପୁରା ସୁଆଦିଆ ହେଇଥିଲା ଏଇ ଆଳୁ ମଟର ଚାଟ୍ଟି। ଦେଖନ୍ତୁ, ସବୁ ଗୁଣ୍ଡ ମସଲାକୁ ଏଠି ପକାଇ ନେଇଛି। ଆପଣମାନେ ଏଠି ସବୁ ଗୁଣ୍ଡ ମସଲାକୁ ଏଠି ପକାଇ ନିଅନ୍ତୁ, ଫ୍ରୁଟ୍ କଲର୍କୁ ଏଠି ପକାଇ ନିଅନ୍ତୁ। ଆପଣମାନେ ଚାହିଁଲେ ଫ୍ରୁଟ୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ବିନା ଚାଟ୍ ମସଲାରେ ଆପଣମାନେ ଏମିତିଆ ଘରେ ଚାଟ୍କୁ ବନେଇ ନିଅନ୍ତୁ। ଦେଖନ୍ତୁ, ଏସବୁକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ କଷି ନେଉଛି। ଦେଖନ୍ତୁ, ଏଠି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଭଲ ଭାବରେ ଆକୁ କଷି ନେଇଛି। ଦେଖନ୍ତୁ, ମୁଁ ଏଠି ପାଣିକୁ ଦେଇ ନେଉଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ଏଠି ପାଣି ଦେଇ ନେଇଛି। ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଯେତିକି ପତଳା ମୋଟା ରଖିପାରିବେ, ସେ ଅନୁସାରେ ପାଣିକୁ ଏଠି ଆଡ଼୍ କରିବେ। ଆମର ଏଇ ଚାଟ୍ର ରେସିପି ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ଆଗରୁ ବିନା ପିଆଜ ରସୁଣରେ ଆମର ଆଳୁ ମଟର ଚାଟ୍ ବର୍ତ୍ତମାନ ଏଇ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇନେବି ତାର ଲିଙ୍କ୍, ଆପଣମାନେ ଦେଖିନେବେ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଫୁଟେଇ ନେବେ। ମଝିରେ ମଝିରେ ଆପଣମାନେ ଏମିତି ଗୋଳେଇ ନେଉଥିବେ, ନଚେତ ଆପଣମାନଙ୍କର ଆଳୁ ମଟର ଚାଟ୍ଟି ତଳେ ଲାଗିଯାଇପାରେ। ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଆମର ଆଳୁ ମଟର ଚାଟ୍ ବର୍ତ୍ତମାନ ରେଡ଼ି ହେଇସାରିଛି। ଏଇଭଳି ଭାବରେ ଆମର ଆଳୁ ମଟର ଚାଟ୍ ବର୍ତ୍ତମାନ ରେଡ଼ି ହେଇସାରିଛି। ଏତିକି ପତଳା ଅଛି, ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯାଇଥାଏ। ଦେଖନ୍ତୁ, କିଛି ପାମ୍ପଡ଼ି ନେଇଛି। ପାମ୍ପଡ଼ିର ରେସିପି ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ। ଦେଖନ୍ତୁ, କିଛି ଭଜା ସେଉ ନେଇଛି, କିଛି ମକା ଚିପ୍ସକୁ ନେଇଛି, ଏସବୁ ସାମଗ୍ରୀ ନେଇଛି, ଆଉ କିଛି ଖଟା ପାଣି ନେଇଛି ବା ତେନ୍ତୁଳି ଚଟଣି ନେଇଛି। ଆପଣମାନେ ଯଦି ଏ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଆମର ଚାଟ୍ ଏଇଭଳି ଭାବରେ ମୋଟା ଅଛି। ଏଇଭଳି ଭାବରେ ଆପଣମାନେ କରିନେବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଦେଇ ନେଇଛି ଯେତିକି ଦେବା କଥା। ଦେଖନ୍ତୁ, କିଛି କଟା ପିଆଜକୁ ଏଠି ଦେଇ ନେଇଛି। ଏମିତିଆ ଅଧିକ ପରିମାଣରେ କଟା ପିଆଜକୁ ଦେଇନେବେ। କିଛି କଟା ଧନିଆ ପତ୍ରକୁ ଦେଇ ନେଇଛି। ଧନିଆ ପତ୍ର ମଧ୍ୟ ଆପଣମାନେ ଅଧିକ ଏଠି ଦେଇନେବେ। ଦେଖନ୍ତୁ, କିଛି ପାମ୍ପଡ଼କୁ ଏଠି ଭାଙ୍ଗି ଦେଇ ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଘରେ ବନେଇ ଖାଆନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଆପଣମାନଙ୍କୁ ଏ ଚାଟ୍ର ରେସିପି କିପରି ଲାଗିଲା। ଦେଖନ୍ତୁ, ମକା ଚିପ୍ସକୁ ଏଠି କିଛି ଦେଇ ନେଉଛି। ଦେଖନ୍ତୁ, ମକା ଚିପ୍ସ ଏଠି ଦେଇ ନେଇଛି, କଞ୍ଚା ଲଙ୍କାକୁ ଏଠି ଦେଇ ନେଇଛି, ଖଟା ପାଣିକୁ ଏଠି ଦେଇ ନେଇଛି ବା ଚଟଣିକୁ ଏଠି ଦେଇ ନେଇଛି। ଆପଣମାନେ ଖଟା ପାଣି ବଦଳରେ ଟମାଟୋ ସସ୍ ମଧ୍ୟ ଦେଇପାରିବେ, କିନ୍ତୁ ଖଟା ପାଣି ଏଇ ଚାଟ୍ରେ ଦେଲେ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, କିଛି ଭଜା ସେଉକୁ ଦେଇ ନେଇଛି ବା ଛଣା ସେଉକୁ ଏଠି ଦେଇ ନେଇଛି, ଆଉ ଟିକେ ଖଟା ପାଣିକୁ ଏଠି ଦେଇ ନେଉଛି। ଭଜା ଜିରା ଲଙ୍କାଗୁଣ୍ଡ ଏଠି ହାଫ୍ ଚାମଚ ଦେଇ ନେଇଛି ପାଖାପାଖି। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଭଜା ଜିରା ଲଙ୍କାଗୁଣ୍ଡ ଦେଇ ନେବେ। ଦେଖିବେ, ଏହାର ଟେଷ୍ଟ ବହୁତ ଭଲ ଲାଗିବ।
ଦେଖନ୍ତୁ, ଚାଟ୍ ମସଲା ଅଳ୍ପ କିଛି ଏଠି ଦେଇ ନେଉଛି। ଦେଖନ୍ତୁ, ଆମର ଚାଟ୍ ବର୍ତ୍ତମାନ ରେଡ଼ି ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବାର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ଆମ ଏ ଚ୍ୟାନେଲକୁ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଘରେ ସହଜ ଉପାୟରେ କିପରି ଭଲ ଭଲ ରୋଷେଇ କରି ଖାଇପାରିବେ। ଧନ୍ୟବାଦ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ନମସ୍କାର।